କରୋନା ମୁକାବିଲା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ଦାତବ୍ୟ ବ୍ୟକ୍ତି ଓ ବହୁ ପ୍ରତିଷ୍ଠାନ ବିଭିନ୍ନ ଦାନ କରୁଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ଗ୍ରାମ ପଞ୍ଚାୟତରେ AIUTUC ସହ ବନ୍ଦିତ ଓଡିଶା ମିଳିତ ନିର୍ମାଣ ଶ୍ରମିକ ସଂଗଠନର ବ୍ଲକ ସମ୍ପାଦକ ପରମାନନ୍ଦ ସେଠୀ, ବିକ୍ରମ ସ୍ୱାଇଁ, ନାରାୟଣ ଦାସ, ଯୁଗଳ ଦାସ, ଭଗବାନ ଦାସ ଓ ପ୍ରଶାନ୍ତ ଦାସଙ୍କ ସମେତ ସଂଗଠନର ବହୁ ସଭ୍ୟ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ।
ପରମାନନ୍ଦ ସେଠୀ। ଏ ଶ୍ରମିକ କାମ ଆମେ କରୁ। ନିଶ୍ଚିନ୍ତକୋଇଲି ବ୍ଲକର ସମ୍ପାଦକ ଅଛି ଆମ ଶ୍ରମିକ ସଂଗଠନ ତରଫରୁ। ଏଇ ଯେଉଁ ମହାମାରୀ କରୋନା ଆସିଲା, ୟାକୁ କେମିତି ଲୋକଙ୍କ ପାଖରେ ସଚେତନ କରାଇବା, ଏ ବାବଦରେ ଆମ ସଂଗଠନ ତରଫରୁ ଗୋଟେ ମିଟିଂ ବସେଇ ଆମେ ପ୍ରଥମେ ନିମାଳା ଥାନାର IIC ଆମର ନିହାରଞ୍ଜନ ମହାନ୍ତି, ମୁଁ ଧନ୍ୟବାଦ ଦେବି ତାଙ୍କୁ। ଯେତେବେଳେ ଆମେ ଫୋନ୍ କରି ମାନେ ଏଇ ଯେଉଁ କଥା ପକାଇଲୁ, ସେ ବି ମାନେ ଏହାକୁ ସ୍ୱାଗତ ଯୋଗ୍ୟ କହି ମାନେ ଗ୍ରହଣ କରି ମାନେ ଗୋଟେ ସାହସ ଦେଲେ ଯେ ହଁ, ଆପଣ ଏମିତି ଗାଁ ବୁଲି ସବୁ କାମ କରନ୍ତୁ, କିନ୍ତୁ ଟିକେ ଡିଷ୍ଟାନ୍ସ ରହୁଥିବେ ଆଉ ସବୁ ଲୋକ ସଚେତନ କରନ୍ତୁ। ତାପରେ ଆଉ ଗୋଟେ ଦୁଃଖର କଥା ରହିଯାଉଛି କ'ଣ କି, ଆମେ ମାନେ ନିହାରଞ୍ଜନ ମହାନ୍ତି IIC ଅଛନ୍ତି, ସେ ଯେଉଁ କଥା କହିଲେ ଆମେ ତାଙ୍କ କଥାରେ ଯେତିକି କାମ କରିପାରୁଛୁ, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ମାସ୍କ ଗୁଡ଼ାକ ଯେଉଁ ବାହାରୁ ଆସୁଛି, ଆମେ ସେଠିକି ଯାଇପାରୁନୁ, ଆଣିପାରୁନୁ। ଆମେ ତହସିଲଦାର ସାର୍ଙ୍କୁ ଫୋନ୍ କଲୁ, ସେ ବି କହିଲେ ମାସ୍କ ଦେଇ ହେବନି। ତେଣୁକରି ଇଏ ଏ ଯେଉଁ ସହାୟତା ପାଇଁକି ଯେଉଁ ସବୁ ମାନେ ଆମର ସରକାର କହୁଛନ୍ତି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ କାମ କରନ୍ତୁ, ଏମିତି ଯଦି ଆମେ କହିବୁ, ଯଦି ସେ ନଦେବେ, ଆଉ ମାନେ ଗାଁ ଗଲେ କେମିତି ସହାୟତା ଦେଇପାରିବ? ତେଣୁ ମୁଁ ଏତିକି ନିବେଦନ କରିବି ଆମର ପ୍ରଶାସନକୁ, ମାନେ ଯେଉଁମାନେ ସବୁ ସମାଜସେବୀ ରହିଲେ, ସଂଗଠନ ରହିଲେ, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ସେମାନେ ପ୍ରକୃତରେ ଗାଁ ଗଲେ ବୁଲି ଲୋକଙ୍କର ସେବା କରିପାରିବେ, ଲୋକଙ୍କର ମାନେ ସଚେତନ କରିପାରିବେ। ତା ସହିତ ଆମର ମାନେ ଏମିତି ବି ସରକାର କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଖାଦ୍ୟ ଦେବା ପାଇଁକି, ସେ ଜିନିଷ ବି ମିଳୁନି, ଏପର୍ଯ୍ୟନ୍ତ ବି ମିଳୁନି। ତାପରେ ଯେକୌଣସି ଜିନିଷ ସରପଞ୍ଚ ଉପରକୁ ଯେଉଁମାନେ ଦେଉଛନ୍ତି, ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ସେଇ ଜିନିଷ ଯଦି SHG ଗ୍ରୁପ୍ ମାନଙ୍କୁ ଦିଆଯାଆନ୍ତା, ଗୋଟେ ଭଲ ମାନେ ପଦକ୍ଷେପ ହୁଅନ୍ତା। ଏବଂ ଯଦି ସରପଞ୍ଚ ପାଖକୁ ପଳାଇ ଯାଉଛି କଥାଟା, ସେମାନେ ଆମର ସାଧାରଣ ଲୋକ ମାନେ ଯେଉଁ ରାଜନୈତିକ କଜରେ ସେମାନେ ଶିକାର ହେବେ, ପ୍ରତ୍ୟେକ ଲୋକମାନେ ପାଇପାରିବେ, ସୁବିଧା ପାଇପାରିବେନି। ଏତିକି ମୁଁ କହୁଛି ପ୍ରଶାସନକୁ।
ସୁଭାଷ ଚନ୍ଦ୍ର ବାରିକ, ଅରେଇ। ଏଥିନେଇ କ'ଣ କହିବା, ବର୍ତ୍ତମାନ ତ ଯେଉଁ କରୋନା ଆସିଛି, ଏଣୁ ସମସ୍ତଙ୍କ ଏ ଭାଇରସ୍ ଇଏଟା ସମସ୍ତଙ୍କ ପାଇଁ ବିପଦଜନକ ଏବଂ ପୃଥିବୀ ଟଳମଳ ହେଲାଣି। ଏଣୁ ଆମକୁ ବର୍ତ୍ତମାନ ସମସ୍ତ ସଜାଗ ରହି ଏ ବିଷୟରେ ଆମକୁ ସଜାଗ ରହିବାକୁ ପଡ଼ୁଛି। ଏଣୁ ମାସ୍କଟା ଦେବାକୁ ବାରମ୍ବାର ସରକାର।